Hello friends, welcome to my YouTube channel Dear KK Sir. ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ 8 ଗୋଟି ପ୍ରଶ୍ନ ସମାଧାନ କରିଛନ୍ତି ଏବଂ ଆଜିର ଭିଡ଼ିଓରେ ଆଉ ଯେଉଁ 7 ଗୋଟି ପ୍ରଶ୍ନ ରହିଛି, ତାକୁ ଆମେ ସମାଧାନ କରିବା। ତୁମେମାନେ ଭଲ ଭାବରେ ଜାଣିଛ, ଆସନ୍ତା 6 ତାରିଖ ଦିନ ତୁମର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ରହିଛି। ତେଣୁ ତା ପୂର୍ବରୁ ପ୍ରସ୍ତୁତ ହେବା ପାଇଁ ଆଜିର ଏଇ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ତିଆରି କରୁଛି। ତେବେ ଦେଖ ପିଲାମାନେ, ଆଜିର ପ୍ରଶ୍ନ କ'ଣ ରହିଛି? ନବମ ପ୍ରଶ୍ନ। ସେଥିରେ ଆମେ 8ଟି ପ୍ରଶ୍ନ ସମାଧାନ କରିଦେଇଛନ୍ତି। ଏଇଠି ନବମ ପ୍ରଶ୍ନ, 15ଟି ପ୍ରଶ୍ନ ଆମେ ସମାଧାନ କରିବା, କାରଣ ତୁମର 15ଟି ପ୍ରଶ୍ନ ଅଙ୍କ ଉପରେ ପଡ଼ିବ। ତେଣୁ ପ୍ରଶ୍ନ କ'ଣ ରହିଛି ବୁଝିବା। ମାଧବ ବ୍ୟାଙ୍କରୁ ବାର୍ଷିକ 8 ଶତକଡ଼ା ସୁଧ ହାରରେ 20,000 ଟଙ୍କା ଋଣ ଆଣିଲା। 4 ବର୍ଷ 6 ମାସ ପରେ ବ୍ୟାଙ୍କକୁ ମୋଟ କେତେ ଟଙ୍କା ଦେଲେ ତାର ଋଣ ପରିଶୋଧ ହେଇଯିବ? ସେଇ ସମାନ ପ୍ରଶ୍ନକୁ ଆମେ ଇଂରାଜୀରେ ପଢ଼ିବା। ଇଂରାଜୀରେ କ'ଣ ରହିବ? Madhav borrowed ₹20,000 at the rate of 8% interest annually. How much would he pay to the bank after 4 years and 6 months to clear his loan? ଏଇ ପ୍ରଶ୍ନଟିକୁ ଆମେ ସମାଧାନ କରିବା କିପରି? ପରୀକ୍ଷାରେ ତୁମର ଏଇ ପ୍ରଶ୍ନଟି ପଡ଼ିଛି। ତେବେ କ'ଣ କରିବା? ଆମେ ଦେଖିବା ପ୍ରଶ୍ନରେ କ'ଣ ଦିଆଯାଇଛି। ପ୍ରଶ୍ନରେ ଯାହା ଦିଆଯାଇଛି, ସେ ଅନୁସାରେ ଆମେ ତାକୁ ସମାଧାନ କରିବା। ତେବେ ପ୍ରଶ୍ନରେ କ'ଣ ଦିଆଯାଇଛି ଆମେ ଦେଖିବା। ଦେଖ ପିଲାମାନେ, ଏଇଠି ତୁମର ଦିଆଯାଇଛି ମାଧବ ବ୍ୟାଙ୍କରୁ 20,000 ଟଙ୍କା ଋଣ ଆଣିଛି। ସେଇଟାକୁ ଆମେ ମୂଳଧନ ବୋଲି କହିବା। କ'ଣ କହିବା? ମୂଳଧନ। 20,000 ଟଙ୍କା ହେଲା ମୂଳଧନ ବା ଏଇଟାକୁ ଆମେ ଇଂରାଜୀରେ ପ୍ରିନ୍ସିପାଲ ବୋଲି କହିପାରିବା। ଠିକ୍ ଅଛି। ତାପରେ କ'ଣ ଦିଆଯାଇଛି ଦେଖ ପିଲାମାନେ, ତୁମର ସୁଧର ହାର ଦିଆଯାଇଛି। ସୁଧର ହାର ଆମେ କହିପାରିବା, ସୁଧ ହାର ଯେଉଁଟାକି 8 ଶତକଡ଼ା ବାର୍ଷିକ, ହଁ ନା ନାହିଁ? ଯେଉଁଟାକୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି କହନ୍ତି। ଏବଂ ଆଉ କ'ଣ ଦିଆଯାଇଛି? ଆଉ ଦିଆଯାଇଛି ସମୟ ଦିଆଯାଇଛି। ସମୟ କେତେ ଦିଆଯାଇଛି ଦେଖ ପିଲାମାନେ, 4 ବର୍ଷ 6 ମାସ। 4 ବର୍ଷ 6 ମାସ। ତେବେ ଏଠି ଆମେ କ'ଣ ବାହାର କରିବା? ଏଠି ଆମେ ସମୂଳ ସୁଧ ବାହାର କରିବା। କ'ଣ ବାହାର କରିବା ପିଲାମାନେ? ସମୂଳ ସୁଧ। ସମୂଳ ସୁଧ ବାହାର କରିବା। ତେବେ ସମୂଳ ସୁଧ କ'ଣ? ଯେଉଁଟାକି ଆମେ ଜାଣିଛନ୍ତି ମୂଳଧନ ସହିତ ସୁଧ, ନାଇଁ କି? ତା ମାନେ ବ୍ୟାଙ୍କକୁ ସେ ମୂଳଧନ ଯାହା ଆଣିଥିଲା 20,000, ସେଇ 20,000 ଟଙ୍କା ଦେବ। ତା ସହିତ 4 ବର୍ଷ 6 ମାସରେ ଯେତିକି ଟଙ୍କା ସୁଧ, ଯେତିକି ଟଙ୍କା ଇଣ୍ଟରେଷ୍ଟ, ସେଇ ପଇସା ଦେଲେ ତାର ଋଣ ପରିଶୋଧ ହେବ। ତେବେ କ'ଣ ବାହାର କରିବା? ଆମ ପାଖରେ ତ ମୂଳଧନ ଅଛି। ତେବେ ଆମେ ବାହାର କରିବା କ'ଣ? ଆମେ ବାହାର କରିବା ସୁଧଟା ବାହାର କରିବା ବା ଇଣ୍ଟରେଷ୍ଟଟା ବାହାର କରିବା। ଆମେ ସୁଧ ବାହାର କରିବା ପାଇଁ ଆମ ପାଖରେ ସୂତ୍ର ଗୋଟେ ମଧ୍ୟ ରହିଛି। ସୂତ୍ର କ'ଣ ରହିଛି? ମୂଳଧନ ଗୁଣନ ସୁଧର ହାର। ସେଟା ଖାଲି ହାର ଲେଖିଦେଲି ପିଲାମାନେ, ହେଲା। ତାପରେ ଆଉ ଗୋଟେ ହେଲା ତୁମର ସମୟ। ତା ସହିତ ଗୁଣି ସାରିଲା ପରେ ଆମେ ହରିଦେବା କେତେ? 100। ଏଟାକୁ ଇଂରାଜୀରେ ଆମେ କହିବା ପ୍ରିନ୍ସିପାଲ, ଏଟା ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏଟା ହେଲା ଟାଇମ୍, ନୁହେଁ କି? ତା ସହିତ 100 ହରିଦେବା। ତେବେ କେତେ ହେବ ଦେଖ ପିଲାମାନେ। ବର୍ତ୍ତମାନ ମୂଳଧନ ଅଛି ତୁମର 20,000 ଟଙ୍କା। ଠିକ୍ ଅଛି, 20,000 ଟଙ୍କା ଲେଖିଦେଲି। ତା ସହିତ ସୁଧର ହାର କେତେ ଅଛି? 8 ଶତକଡ଼ା ବାର୍ଷିକ, ନୁହେଁ କି? ସମୟ ରହିଛି। ଦେଖ, ସମୟଟା ପିଲାମାନେ ଯାହା ଦେଇଛି, ଏଇଠି ଟିକେ ତୁମକୁ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ଟିକେ କମନ୍ ସେନ୍ସ ୟୁଜ୍ କରିବାକୁ ପଡ଼ିବ, ନହେଲେ ପ୍ରଶ୍ନଟିର ଉତ୍ତର ତୁମେ ଭୁଲ କରିଦେବ। 4 ବର୍ଷ 6 ମାସ। ଦେଖ ପିଲାମାନେ, 4 ବର୍ଷ 6 ମାସ, ତାହେଲେ 4 ପୂର୍ଣ୍ଣ 6 ମାସ ବୋଇଲେ 6 ବିଭକ୍ତକ 12 ବର୍ଷ ବୋଲି ତୁମେ ମନେ ରଖିବାକୁ ପଡ଼ିବ। ତେଣୁ ଏଟାକୁ କାଟିଦେଲେ, 6ରେ କାଟିଲେ 6 କେ 6, 6 ଦୁନେ 12, ତାହେଲେ 4.1 ବିଭକ୍ତ 2 ବର୍ଷ ବୋଲି ତୁମକୁ ଏଟାକୁ ଜାଣିବାକୁ ପଡ଼ିବ। ଯଦି ଏଇଟା ତୁମେ ଭୁଲ ଲେଖିଦେବ, ତେବେ ତାହେଲେ ତୁମର ଉତ୍ତରଟି ଭୁଲ ହେଇଯିବ। ତେଣୁ ଏଠି ଲେଖିବା କ'ଣ? 4.1 ବିଭକ୍ତ 2, ବା ଏଟାକୁ ଆମେ ଲେଖିପାରିବା କ'ଣ? 4 ଦୁନେ 8, 1, 9 ବିଭକ୍ତକ 2। ସେ ଯେଉଁ 9 ବିଭକ୍ତକ 2ଟାକୁ ଆମେ ଏଠି ଲେଖିବା 9, ଏଠି ଆମେ ଦେଇଦେବା ଗାର। ଏଇ ଯେଉଁ 100 ସହିତ ସେ ଯେଉଁ 2ଟାକୁ ଆମେ ଏଠି ଗୁଣିଦେବା। ବୁଝିହେଲା ନା? ସେ 100 ସହିତ 2ଟାକୁ ଆମେ ଗୁଣିଦେବା। ବର୍ତ୍ତମାନ କେତେ ହେଲା ଦେଖ। ଏଇଠି ଆମେ 2ଟା ଶୂନ ଅଛି, 2ଟା ଶୂନ କାଟିଦେଲେ। ଏଇଠି ଆମେ କାଟିଦେଲେ 2 ଚଉ 8। ବର୍ତ୍ତମାନ ହେଇଗଲା 9 ଚଉ 36, 36 ଦୁନେ 72। ତାମାନେ 7200 ଟଙ୍କା ଇଏ ହେଇଗଲା ତୁମର ଖାଲି ସୁଧ। ତାହେଲେ ସୁଧ ବାବଦକୁ ବା ଇଣ୍ଟରେଷ୍ଟ ବାବଦକୁ ଆମେ ପାଇଗଲେ 7200 ଟଙ୍କା। ତାମାନେ 7200 ଟଙ୍କା ମାଧବ ବ୍ୟାଙ୍କକୁ ଦେବ। ଖାଲି ସେତିକି ଦେବ? ତା ସହିତ କ'ଣ ଦେବ? ମୂଳଧନ ଦେବ। ମୂଳଧନ କେତେ ଟଙ୍କା ଆଣିଥିଲା ପିଲାମାନେ? ମୂଳଧନ ଆଣିଥିଲା ସେ 20,000 ଟଙ୍କା ଆଣିଥିଲା। ତାହେଲେ ଆମେ ଜାଣିଛନ୍ତି, ଆମେ ସମୂଳ ସୁଧ ବାହାର କରିବା। ସମୂଳ ସୁଧ କେମିତି ବାହାର କରିବା? ମୂଳଧନ ସହିତ ସୁଧକୁ ମିଶାଇବା। ତାହେଲେ ମୂଳଧନ ଥିଲା 20,000 ଟଙ୍କା ସେ ଆଣିଥିଲା, ତା ସହିତ ସେ ସୁଧ କେତେ ଟଙ୍କା ଦେବାକୁ ପଡ଼ିବ? 7200 ଟଙ୍କା। ତାହେଲେ ମୋଟ କେତେ ହେଇଗଲା? 20 7, 27,200 ଟଙ୍କା। ଯଦି ମାଧବ 27,200 ଟଙ୍କା ବ୍ୟାଙ୍କକୁ ଦିଏ, ତେବେ ତାହାର ଋଣ ପରିଶୋଧ ହେବ। ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ତୁମର ପରୀକ୍ଷାରେ ପଡ଼ିପାରେ। ତେଣୁ ଯେତେବେଳେ ତୁମେ ସମାଧାନ କରିବ, ଟିକେ ଧୈର୍ଯ୍ୟର ସହିତ କନସେନ୍ଟ୍ରେସନ୍ କରିକି ଭଲ ଭାବରେ ପ୍ରଶ୍ନଟିକୁ ସମାଧାନ କରିବ, ତେବେ ଯାଇ ଉତ୍ତରଟି ଠିକ୍ ହେବ। ତେବେ ପିଲାମାନେ, ଇଏ ହେଇଗଲା ତାର ଉତ୍ତର।
ବର୍ତ୍ତମାନ ଆସ ଆଉ ଗୋଟିଏ ପ୍ରଶ୍ନ ନେବା ଏବଂ ତାକୁ ସମାଧାନ କରିବା। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ନେଇକି ଆସିଲି, ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଏ ପ୍ରଶ୍ନଟିକୁ ଆମେ ସମାଧାନ କରିବା। କ'ଣ ରହିଛି ପ୍ରଶ୍ନ ଦେଖ। ଶୂନ୍ୟ ସ୍ଥାନରେ କେତେ ଲେଖିଲେ ସଂଖ୍ୟାଟି 11ର ଏକ ଗୁଣିତକ ହେବ? ଇଂରାଜୀରେ କ'ଣ ଆସିବ ପ୍ରଶ୍ନ? What should we write in the box to make it a multiple of 11? ସଂଖ୍ୟାଟା କେତେ ଦିଆଯାଇଛି ଦେଖ ଏଇଠି, ତା ପାଇଁ ଅପସନ୍ ବି ଦେଇ ଦିଆଯାଇଛି। ଦେଖ, ଏଠି ଦିଆଯାଇଛି 4, ଏଠି ଦିଆଯାଇଛି 5, ଏଠି ରହିଲା ଗ୍ୟାପ୍, ଏଠି ରହିଗଲା 3, ଏଠି ରହିଲା 9। ଏ ଯେଉଁ କୋଠରୀରେ ବା ଏ ବକ୍ସରେ ଆମେ କେତେ ଲେଖିବା ଯେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? ଆମେ ଜାଣିଛନ୍ତି 11 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ? ଯେକୌଣସି ସଂଖ୍ୟାର ବା ଯେଉଁ ସଂଖ୍ୟାର ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିରୁ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିକୁ ବିୟୋଗ କଲେ ବିୟୋଗ ଫଳ 0 କିମ୍ବା 11ର ଗୋଟିଏ ଗୁଣିତକ ହୁଏ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତେବେ ବର୍ତ୍ତମାନ ଆମେ ଦେଖିବା ଏଠି କ'ଣ କରିବା, ଅଯୁଗ୍ମ ସ୍ଥାନ କିଏ କିଏ? ଇଏ ଦେଖ ପିଲାମାନେ, 1 ସ୍ଥାନ, ହଁ ନା ନାହିଁ? ଇଏ ହେଲା 1 ସ୍ଥାନ, ଇଏ ଆସିଗଲା ତାପରେ 3 ସ୍ଥାନ, ଇଏ ଆସିଗଲା 5 ସ୍ଥାନ, ଇଏ ହେଇଗଲା ଅଯୁଗ୍ମ ସ୍ଥାନ। ହେଲା, ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି, ତାମାନେ 9 ମିଶାଣ 4 ମିଶାଣ କେତେ ଲେଖିବା? ଏଇ ଜାଗାଟା ଆମେ ଜାଣିନାହାନ୍ତି, ହେଲା କି? ସେଇଠୁ ଫେଡ଼ିବା କାହାକୁ? ସେଇଠୁ ଫେଡ଼ିବା ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଯୁଗ୍ମ ସ୍ଥାନ ବୋଇଲେ ଏଇଟା 2 ସ୍ଥାନ, ଏଇଟା ହେଲା 4 ସ୍ଥାନ, ହଁ ନା ନାହିଁ? ତାହେଲେ 5 3, ଏ ଲେଖିଦେବା 5 ମିଶାଣ 3 ହେଲା। ବର୍ତ୍ତମାନ କେତେ ହେଇଗଲା? 9 4 13। ବର୍ତ୍ତମାନ ଯଦି ଏଠି ଆମେ କେତେ ଲେଖିବା, ତାହେଲେ ଦେଖ ଏଠି ହେଇଗଲା 8, ଇଏ ହେଇଗଲା 9 4 13। ବର୍ତ୍ତମାନ ଆମେ ଉତ୍ତରଟା କେତେ କରିବା ଦରକାର? ଉତ୍ତରଟା ଆମର 0 ହେବା ଦରକାର। 0 ହେଇପାରେ କିମ୍ବା 11ର ଗୋଟେ ଗୁଣିତକ ହେଇପାରେ। 11ର ଗୁଣିତକ ମାନେ 11 ହେଇପାରେ ବା 22 ହେଇପାରେ ବା 33 ହେଇପାରେ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଆମେ ଏମିତି ଗୋଟେ ସଂଖ୍ୟା ଲେଖିବା ଯେ ଏଇ ସଂଖ୍ୟାରୁ, ଏଇ ମିଶାଣ ଫଳରୁ ଏଇ ମିଶାଣ ଫଳ ଫେଡ଼ିଦେଲେ ଆମର ଉତ୍ତରଟା 0 ହେବା ଦରକାର, 0 ହେଇଯିବା ଦରକାର ବା 0 ହେଇଯିବା ଦରକାର। ତାହେଲେ କେତେ ଲେଖିବା ଦେଖ, 5 3 8 ହେଇଗଲା। ତେବେ ବର୍ତ୍ତମାନ ଦେଖ ପିଲାମାନେ, ଆମର ଉତ୍ତରରେ କେତେ ଆସିବା ଦରକାର? 0 ଆସିପାରେ କିମ୍ବା 11ର ଗୁଣିତକ ଆସିପାରେ, ହେଲା କି? ଯଦି ଆମେ 0 ଆଣିବା ପାଇଁ ଚାହିଁବା, ଦେଖ 0 ଆଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 9 4 13। ବର୍ତ୍ତମାନ 13 ହେଇଛି ମାନେ ଆମେ କେତେ ଫେଡ଼ିବା ଯେ ଏଠି 0 ହେବ? ଏ ତ 13 ହେଇଗଲାଣି, ଅଧିକ ହେଇଗଲାଣି, ହଁ ନା ନାହିଁ? ତେଣୁ ବର୍ତ୍ତମାନ 0 ଆମେ କରିପାରିବା ନାହିଁ, ତାହେଲେ 11 କରିବା। 11 କରିବା ହେଲେ କେମିତି କ'ଣ କରିବା? 11 ଯଦି ଆମେ କରିବାକୁ ପଡ଼ିବ, ତାହେଲେ ବର୍ତ୍ତମାନ ଆମେ 5 3 8 ଅଛି, ଇଏ 9 4 13 ଅଛି। ବର୍ତ୍ତମାନ 13ରୁ ଆମେ 8କୁ ଫେଡ଼ିଦେଲେ କେତେ ହେଇଗଲା? ଆଉ ରହିଗଲା ଆମର 5। ଯଦି 5 ହେବ, ଏଠି ଯଦି ଆମେ 5 ଲେଖିବା, ମନେ କରାଯାଉ ଆମେ ଏଠି 5 ଲେଖିଲେ, 5 ଲେଖିଲେ କେତେ ହେବ? 9 4 13, 5 18। 18ରୁ ଆମେ 8 ଫେଡ଼ିଦେଲେ କେତେ ହେବ? 10 ହେବ। କିନ୍ତୁ ଆମର 11 ଦରକାର। ତେଣୁ ଏଠି ଆମେ କେତେ ଲେଖିବା? ଏଠି ଲେଖିବା ଆମେ 6 ଲେଖିବା। କେତେ ଲେଖିବା ପିଲାମାନେ? 6 ଲେଖିବା। ଯଦି ଆମେ 6 ଲେଖିବା, ଏଇ ଡି ଅପସନ୍ଟି ଆମେ ଦେବା, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। କେମିତି ହେଉଛି ଦେଖ, 9 4 13, 6 19, 19ରୁ ଆମେ 8 ଫେଡ଼ିଦେବା, କେତେ ହେଇଯିବ? 11, ଯେଉଁଟାକି 11ର ଗୋଟିଏ ଗୁଣିତକ। ତେଣୁ ପିଲାମାନେ, ବର୍ତ୍ତମାନ ଏଇ ଯେଉଁ ବକ୍ସଟି ରହିଛି, ଏଇ ବକ୍ସରେ ଆମେ 6 ଲେଖିଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏଇଭଳି ବିଭିନ୍ନ ପ୍ରକାର ଟ୍ରିକି କ୍ୱେଶ୍ଚନ୍ ପଡ଼ିପାରେ, ତେଣୁ ତୁମେ ଟିକେ ସମାଧାନ କରିବା ସମୟରେ ଯତ୍ନର ସହ ସମାଧାନ କରିବାକୁ ପଡ଼ିବ। ତେବେ ପିଲାମାନେ, ଇଏ ହେଇଗଲା ତୁମର ଉତ୍ତର। ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ତାକୁ ସମାଧାନ କରିବା। କ'ଣ ରହିଛି ପ୍ରଶ୍ନ ଏବଂ ତାକୁ ସମାଧାନ କରିବା କିପରି? ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ନେଇକି ଆସିଲି। ପ୍ରଶ୍ନ କ'ଣ ରହିଛି? ମୂଲ୍ୟ ନିରୂପଣ କର। ବର୍ତ୍ତମାନ 33 ଫେଡ଼ାଣ 44 ହରଣ 11 ମିଶାଣ 64 ହରଣ 4 ଗୁଣନ 12 ହରଣ 6 ମିଶାଣ 53, ୟାର ଉତ୍ତର କେତେ ହେବ? ପିଲାମାନେ, ତୁମେ ଯଦି ଏ ଚ୍ୟାନେଲଟିକୁ ନୂଆ ଏବଂ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତେବେ ଯଥାଶୀଘ୍ର ଚ୍ୟାନେଲଟିକୁ ଫ୍ରିରେ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ଏଇଭଳି ପ୍ରଶ୍ନ ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ମୁଁ ଅଲରେଡ଼ି ଦେଇସାରିଛି। ତେଣୁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଦେଖିଦେଇପାରିବ, ଏଇଭଳି ପ୍ରଶ୍ନ ଅନେକ ସମାଧାନ ହେଇଛି। ତେବେ ଏ ପ୍ରଶ୍ନଟିକୁ ଆମେ ସମାଧାନ କରିବା କିପରି? ଆମ ପାଖରେ କ'ଣ ରହିଛି ସୂତ୍ର? ଆମ ପାଖରେ ଗୋଟେ ସୂତ୍ର ରହିଛି, ଯେଉଁଟାକି ହେଲା ବଦମାସ ଫର୍ମୁଲା। ତେବେ ବଦମାସ ଫର୍ମୁଲା ଅନୁସାରେ ବା ବଦମାସ ସୂତ୍ର ଅନୁସାରେ ଆମେ ଏଇଠି କ'ଣ କ'ଣ ରହିଛି? ଡି ରହିଛି, ଏମ୍ ରହିଛି, ଏ ରହିଛି, ଏସ୍ ରହିଛି। ତାମାନେ ଏଇଠି ହେଲି ହରଣ ରହିଛି, ଏଠି ହେଇଛି ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇ ଅନୁସାରେ ଆମେ କରିବା। ଏଇ ସୂତ୍ରଟି ଆମେ ଜାଣିଥିବା ଦରକାର ଏଇ ପ୍ରକାର ପ୍ରଶ୍ନକୁ ସମାଧାନ କରିବା ପାଇଁ। ଯଦି ଏ ସୂତ୍ରଟି ଆମେ ଜାଣିନଥିବା, ତେବେ ଏ ପ୍ରଶ୍ନଟିକୁ ଆମେ ସମାଧାନ କରିପାରିବା ନାହିଁ, ଭୁଲ ହେଇଯିବ। ତେବେ ଦେଖ ପିଲାମାନେ, ଏଟାକୁ ସମାଧାନ କରିବା କିପରି? ପ୍ରଥମ କାମ କାହାର? ହରଣ କାମ, ନାଇଁ କି? ହରଣ କାମଟା ଆମେ ପ୍ରଥମେ କରିବା ବା ଡିଭିଜନ କାମଟା ଆଗେ ଆମେ କରିବା, ନାଇଁ କି? ତେବେ ଦେଖିଦେବା ଡିଭିଜନ କେଉଁଠି ଅଛି। ଏଇଠି ଗୋଟେ ଡିଭିଜନ ଅଛି, ଏଇଠି ଗୋଟେ ଡିଭିଜନ ଅଛି, ଏଇଠି ଗୋଟେ ଡିଭିଜନ ଅଛି। ତିନି ତିନିଟା ଜାଗାରେ ବା ତିନିଟା ଜାଗାରେ ଏଠି ଡିଭିଜନ ଅଛି। ତେଣୁ ଲେଖିବା କ'ଣ? 33 ଫେଡ଼ାଣ। ଏଇଠି ଟିକେ ଆମେ ରହିଯିବା। କାହିଁକି ରହିଯିବା? କାରଣ ୟାର କାମ ଆମେ ସାରିବା, ସାରିଦେବା। 44 ହରଣ 11 କେତେ? 11 ଚଉ 44, ଆମେ 4 ଲେଖିଦେଲେ, ୟାର କାମ ସରିଗଲା, ତାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଲେ। ବର୍ତ୍ତମାନ ଆସିଗଲେ ଏଇଠିକି, 64 ହରଣ 4, 16 ଚ 64, 16 ଚ 64। ତେଣୁ ଏଠି ଆମେ ଲେଖିଦେବା 16। ବର୍ତ୍ତମାନ ୟାର କାମ ସରିଗଲା, ତା କଥା ଭୁଲିଯିବା। ବର୍ତ୍ତମାନ ପୁଣି ଯିବା ଗୁଣନ ଚିହ୍ନ, କାରଣ ଗୁଣନ ଚିହ୍ନ ଅଛି। ବର୍ତ୍ତମାନ 12ରେ ଆମେ 6 ହରିଦେବା, 6 ଦୁନେ 12, 2 ଲେଖିଦେଲି। ତାପରେ ଲେଖିଦେଲି ଏଠି 53 ହେଇଗଲା। ବର୍ତ୍ତମାନ ଆମର ହରଣ କାମ ସରିଗଲା, ଡିଭିଜନ କାମ ସରିଗଲା। ଡିଭିଜନ କାମ ସରିଗଲା ପରେ ଆମେ କାହା କାମ କରିବା? ଆମେ ଗୁଣନ କାମ କରିବା ବା ମଲ୍ଟିପ୍ଲିକେସନ୍ କାମ କରିବା। ଦେଖିବା ଗୁଣନରେ କିଏ ଅଛି। ଦେଖ ପିଲାମାନେ, ଏଇଠି ଗୋଟିଏ କେବଳ ଗୁଣନ ଅଛି, ହଁ ନା ନାହିଁ? ଲେଖିଦେବା ଯାହା ଅଛି, 33 ଫେଡ଼ାଣ 4 ମିଶାଣ। ଏଇଠି ଆମେ ଟିକେ ବ୍ରେକ୍ ମାରିଦେବା, ରହିଯିବା ଟିକେ। 16ରେ 2 ଗୁଣିଦେବା, 16 ଦୁନେ 32 ଲେଖିଦେଲି, ତାପରେ 53କୁ ଲେଖିଦେଲି। ଠିକ୍ ଅଛି। ବର୍ତ୍ତମାନ ଗୁଣନ, ବର୍ତ୍ତମାନ ହରଣ ସରିଲା, ଗୁଣନ ସରିଲା। ତାପରେ କିଏ ଆସିବ? ମିଶାଣ ଆସିବ। ମିଶାଣ କାମ କରିବା। ତେବେ ମିଶାଣ କିଏ କିଏ ଅଛି ଦେଖ। ଆ ପୂର୍ବରୁ କିଛି ଚିହ୍ନ ନାହିଁ, ତେଣୁ ଏଇଟା ମିଶାଣ। ତେଣୁ 33 ତା ସହିତ ମିଶାଇବା କାହାକୁ? 32। ତା ସହିତ ମିଶାଇବା କାହାକୁ? 53କୁ ମିଶାଇବା। ଏ ତିନିଟା ଯାକ ମିଶାଣରେ ରହିଛନ୍ତି ଏବଂ ଶେଷ ବେଳକୁ ଫେଡ଼ାଣ କରିଦେବା 4। ତେବେ କ'ଣ କରିବା? ଏ ତିନିଟା ଯାକ ମିଶାଇ ଦେବା। 3 2 5, 5 3 8 ହେଇଗଲା। ବର୍ତ୍ତମାନ 5 3 8, 3 11, 118 ହେଇଗଲା। ଫେଡ଼ାଣ କରିଦେବା 4, କେତେ ହେଇଯିବ? 114। ଏଇଟା ହେଲା ତାର ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ବୁଝିହେଲା ନା ପିଲାମାନେ? ଏଇଭଳି ଯଦି ପ୍ରଶ୍ନ ପଡ଼ିବ, ତୁମେ ଯଦି ସୂତ୍ର ଜାଣିଥିବ, ବଦମାସ ଫର୍ମୁଲା, କାହା ପରେ କେଉଁଟା କରିବାକୁ ପଡ଼ିବ, ନିର୍ଭୁଲ ଭାବରେ ତୁମେ ଉତ୍ତରଟି କରିଦେଇକି ଆସିପାରିବ। ତେବେ ପିଲାମାନେ, ଇଏ ହେଇଗଲା ତାର ଉତ୍ତର। ପୁଣି ଆସ, ଆଉ ଗୋଟିଏ ପ୍ରଶ୍ନ ନେବା ଏବଂ ତାକୁ ସମାଧାନ କରିବା। ତେବେ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ନେଇକି ଆସିଛି। ପ୍ରଶ୍ନଟିକି ପଢ଼ିବା ଏବଂ ତାକୁ ବୁଝିବା ଏବଂ ସେଇ ଅନୁସାରେ ସମାଧାନ କରିବା। କ'ଣ ରହିଛି ପ୍ରଶ୍ନ? ହଜାରର ନିକଟତମ କେଉଁ ସଂଖ୍ୟାଟି 13 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଇଂରାଜୀରେ ପଢ଼ିବା ପ୍ରଶ୍ନଟି କ'ଣ ରହିଛି? Find the number nearer to 1000 which is completely divisible by 13. ତେବେ ଏଇ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମେ 1000 ଲେଖିବା, ହେଲା, ତା ସହିତ ଆମେ 13କୁ ହରିଦେବା। 13 ହରିଦେଲେ କେତେ ହେବ? 13 ସତା 91, ଆଉ ବଳିଲା କେତେ? ଏଇଠି ଫେଡ଼ିଦେଲେ 9। ବର୍ତ୍ତମାନ 1378। ବର୍ତ୍ତମାନ ବଳି ପଡ଼ିଲା 12। ତେବେ ଏଇ ଯେଉଁ 12 ବଳି ପଡ଼ିଲା, ଏଇ 12 ବଳି ପଡ଼ିବାରୁ ସଂଖ୍ୟାଟି ଆମର ଏଇ 1000ଟି ଡିଭିଜିବୁଲ୍ ନୁହେଁ ବା ବିଭାଜ୍ୟ ନୁହେଁ। ତେଣୁ କ'ଣ କରିବା ଆମେ? ହଜାରରୁ ଆମେ 12କୁ ଫେଡ଼ିଦେଲେ କେତେ ହେବ? 988। ଆଚ୍ଛା, ଇଏ ଗୋଟିଏ ସଂଖ୍ୟା ପାଇଗଲେ ଆମେ, ହଜାରର ନିକଟବର୍ତ୍ତୀ ସଂଖ୍ୟା, ଯାହାକି 13 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେବେ ଆଉ କ'ଣ ପାଖାପାଖି ସଂଖ୍ୟା ଥାଇପାରେ ଦେଖିବା। ବର୍ତ୍ତମାନ ଆ ସହିତ ଆମେ 13କୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 1001 ହେଇଯିବ। ତେବେ ଇଏ ବି ଗୋଟିଏ ସଂଖ୍ୟା ହେଇଗଲା। ଦେଖ ପିଲାମାନେ, ତମର ପରୀକ୍ଷାରେ ଯଦି ଏମିତି ଦିଆଯାଇଥିବ, ଦୁଇଟା ଅପସନ୍ ଦେଇଦେଇଥିବ, 988 ଦିଆହେଇଥିବ, 1001 ଦିଆଯାଇଥିବ, ତେବେ କେଉଁଟା ଉତ୍ତରଟା ଠିକ୍ ହେବ? ତେବେ କେଉଁ ଉତ୍ତରଟି ଠିକ୍ ହେବ? ତେବେ 1001 ଉତ୍ତରଟି ଠିକ୍ ହେବ, କାରଣ ଏଇଟା ହଜାରର ବେଶୀ ପାଖରେ ବା ହଜାରର ନିକଟତମ। ତେଣୁ ଏଇଟା ହେଲା ତାର ସଠିକ୍ ଉତ୍ତର। ପିଲାମାନେ, ଆସ ଆଉ ଗୋଟିଏ ପ୍ରଶ୍ନ ନେବା ଏବଂ ତାକୁ ସମାଧାନ କରିବା। ତେବେ ପିଲାମାନେ, ଆଉ ଗୋଟିଏ ଇଣ୍ଟରେଷ୍ଟିଂ ପ୍ରଶ୍ନ ତୁମମାନଙ୍କ ପାଇଁ ନେଇକି ଆସିଛି। ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ବାର୍ଷିକ ପରୀକ୍ଷା ପାଇଁ ମାଧବ ରବିବାର ସକାଳ 7ଟା 15ରୁ 11ଟା 40 ଯାଏ ଓ ସନ୍ଧ୍ୟା 6ଟା 30ରୁ 8ଟା 20 ଯାଏ ପଢ଼ିଲା। ମୋଟ ସେ ସେଦିନ କେତେ ସମୟ ପାଠ ପଢ଼ିଲା? ସେଇ ପ୍ରଶ୍ନଟିକୁ ଆମେ ଇଂରାଜୀରେ ପଢ଼ିବା। ଇଂରାଜୀରେ କ'ଣ ରହିବ ପ୍ରଶ୍ନ? Madhav studied 7:15 AM to 11:40 AM in the morning and 6:30 PM to 8:20 PM in the evening for his annual exam on Sunday. Find the total time he spent on study. ଏଇ ପ୍ରଶ୍ନଟିକୁ ଆମେ ସମାଧାନ କରିବା ପାଇଁ ତୁମେମାନେ ତ ସମସ୍ତେ ଜାଣିଛ ସମୟଟାକୁ କେମିତି ଆମେ କାଲକୁଲେସନ୍ କରନ୍ତି, କେମିତି ହିସାବ କରନ୍ତି। ବର୍ତ୍ତମାନ କ'ଣ କରିବା ଦେଖ ପିଲାମାନେ, ସକାଳେ ସେ କେତେ ସମୟ ପଢ଼ିଛି ଦେଖ ପିଲାମାନେ। ସକାଳ ଏଠି ଲେଖିଦେବା ଆମେ ସକାଳ 7ଟା 15। 7ଟା 15ରୁ କେତେ ଯାଏ ପଡ଼ିଲା? 11ଟା 40 ଯାଏ। କେମିତି ଆମେ କ'ଣ କରିବା? ବର୍ତ୍ତମାନ ଏଇଠୁ ଫେଡ଼ିଦେବା 7:15। ଫେଡ଼ିଦେଲେ କେତେ ହେବ ଦେଖ। ବର୍ତ୍ତମାନ ଇଏ ହେଇଗଲା ତୁମର, ଏଇଟା କେମିତି ଫେଡ଼ିବ? ଇଏ ହେଇଗଲା 5, ଇଏ ହେଇଗଲା 3, 3ରୁ 1 ଗଲା, ଆଉ ରହିଲା 2, 25 ମିନିଟ୍ ହେଇଗଲା। ଇଏ କେତେ ରହିଛି ପିଲାମାନେ ଦେଖ, ଇଏ ରହିଛି 11, 11ରୁ 7 ଗଲା କେତେ? 4। ବର୍ତ୍ତମାନ ଇଏ ହେଇଗଲା 4 ଘଣ୍ଟା 25 ମିନିଟ୍। ତାପରେ ସନ୍ଧ୍ୟାବେଳେ କେତେ ସମୟ ପଢ଼ିଲା? ସନ୍ଧ୍ୟାବେଳେ ସେ ପଢ଼ିଲା 6ଟା 30ରୁ ପଢ଼ା ଆରମ୍ଭ କଲା ଏବଂ 8ଟା 20 PM ପର୍ଯ୍ୟନ୍ତ ପଢ଼ିଲା। ତାହେଲେ କ'ଣ କରିବା? ଏଠି ଲେଖିଦେବା 8ଟା 20 PMରୁ ଆମେ 6ଟା 30 ମିନିଟ୍ ଫେଡ଼ିବା। ବର୍ତ୍ତମାନ କେମିତି ଫେଡ଼ିବା? 20ରୁ 30 ତ ଫେଡ଼ି ପାରିବା ନାହିଁ, ଏପଟୁ ଆଣିବା କ'ଣ? ଘଣ୍ଟେ। ଘଣ୍ଟେ ଆଣିଲେ କେତେ ହେବ? 60 ମିନିଟ୍। 60 ମିଶାଣ 20 କେତେ ହେଇଗଲା? 80 ମିନିଟ୍ ହେଇଗଲା। ଦେଖ ପିଲାମାନେ, ଇଏ ଆସିଗଲା 60 ମିନିଟ୍, ଇଏ ହେଇଗଲା 80 ମିନିଟ୍। ଏଇଟା ମନେ ରଖିବ, ତୁମେ ଶିଖିଥିବା ଦରକାର। 80 ମିନିଟ୍, 80 ମିନିଟ୍ରୁ ଆମେ 30 ମିନିଟ୍ ଫେଡ଼ିଦେଲେ କେତେ ହେଇଗଲା?
50 ମିନିଟ୍ ହେଇଗଲା। ବର୍ତ୍ତମାନ ଏଇଠୁ ଘଣ୍ଟାଟିଏ ପଳେଇ ଯାଇଥିଲା, 8 ଘଣ୍ଟା ଥିଲା, ବର୍ତ୍ତମାନ କେତେ ଅଛି ତାହେଲେ? 7। 7 ଘଣ୍ଟାରୁ 6 ଘଣ୍ଟା ଗଲା, ଆଉ ରହିଲା 1 ଘଣ୍ଟା 50 ମିନିଟ୍। ଏଠି ପଢ଼ିଥିଲା 4 ଘଣ୍ଟା 25 ମିନିଟ୍, ଇଏ ପଢ଼ିଲା 1 ଘଣ୍ଟା 50 ମିନିଟ୍। ତାହେଲେ ସମୁଦାୟ କେତେ ସମୟ ପଢ଼ିଲା ବୋଲି ଆମେ ବାହାର କରିବା। ତାହେଲେ ସମୁଦାୟ ସମୟ ବାହାର କରିବା କେମିତି? 4 ଘଣ୍ଟା 25 ମିନିଟ୍ ମିଶାଣ 1 ଘଣ୍ଟା 50 ମିନିଟ୍। ବର୍ତ୍ତମାନ ମିଶାଇ ଦେବା। ଇଏ ହେଇଗଲା 5, 5 2 7, ଇଏ ହେଇଗଲା 5, 5 ଘଣ୍ଟା 75 ମିନିଟ୍। ଏମିତି ଆମେ ଲେଖିବା କି? ଲେଖିବା ନାହିଁ। ତାହେଲେ କ'ଣ କରିବା? ଏଇଠି ଆମେ ଘଣ୍ଟାଟିଏ ତିଆରି କରିବା। କେମିତି? ଘଣ୍ଟେ ନେଇଯିବା ଏଠୁ। ଘଣ୍ଟେ ନେଇଗଲେ କେତେ ହେବ? କେତେ ହେବ? ଇଏ ରହିବ ଏଇଠି 15 ମିନିଟ୍ ରହିଯିବ। କେତେ ରହିଯିବ ପିଲାମାନେ? 15 ମିନିଟ୍ ରହିଯିବ। ତାହେଲେ ଏଇ ଘଣ୍ଟାଟା ଏଇଠି ଆସିକି ମିଶିଯିବ, ତାମାନେ 6 ଘଣ୍ଟା 15 ମିନିଟ୍। ତେବେ ସେ ସମୁଦାୟ ରବିବାର ଦିନ 6 ଘଣ୍ଟା 15 ମିନିଟ୍ ପାଠ ପଢ଼ିଲା। ଇଏ ହେଲା ତାର ସମାଧାନ। ତେବେ ପିଲାମାନେ, ଆଉ ଖଣ୍ଡିଏ ପ୍ରଶ୍ନ ଆସ ସମାଧାନ କରିବା ଏବଂ ଦେଖିବା କ'ଣ ରହିଛି ପ୍ରଶ୍ନ ଏବଂ ତାକୁ ସମାଧାନ କରିବା। ତେବେ ପିଲାମାନେ, ତମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ମୁଁ ନେଇକି ଆସିଛି। ପ୍ରଶ୍ନ କ'ଣ ରହିଛି ଦେଖ। ଦୁଇଟି ସଂଖ୍ୟାର ଗସାଗୁ 12 ଓ ଲସାଗୁ 72। ଯଦି ଗୋଟିଏ ସଂଖ୍ୟା 36 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ସେଇ ପ୍ରଶ୍ନଟିକୁ ଇଂରାଜୀରେ ପଢ଼ିବା। The HCF and LCM of two numbers is 12 and 72. If one of them is 36, find the other number. ଏଇଟା ହେଲା ତୁମର ପ୍ରଶ୍ନ। ଏ ପ୍ରଶ୍ନକୁ ସମାଧାନ କରିବା ପାଇଁ କ'ଣ କରିବା? ୟା ପାଇଁ ଗୋଟେ ସୂତ୍ର ରହିଛି। ସୂତ୍ରଟି ଯଦି ଆମେ ଜାଣିଥିବା, ପ୍ରଶ୍ନଟିକୁ ଆମେ ନିର୍ଭୁଲ ଭାବରେ କରିକି ଆସିବା, ହଁ ନା ନାହିଁ? ତେବେ ସୂତ୍ର କ'ଣ ରହିଛି ଦେଖ ପିଲାମାନେ। ତୁମର ଦିଆଯାଇଛି ଏଠି ଗସାଗୁ। ଗସାଗୁ ମାନେ HCF ଦିଆଯାଇଛି। HCF କେତେ ଦିଆଯାଇଛି? 12 ବା 12 ଦିଆହେଇଛି। ଲସାଗୁ ଦିଆଯାଇଛି କେତେ? ଲସାଗୁ ଦିଆଯାଇଛି ବା LCM ବୋଲି ଯେଉଁଟା ଆମେ କହୁଛନ୍ତି, LCM ଦିଆଯାଇଛି ତୁମର କେତେ ପିଲାମାନେ? 72। ତେବେ ଗୋଟିଏ ସଂଖ୍ୟା ଦେଇ ଦିଆଯାଇଛି। ଗୋଟିଏ ସଂଖ୍ୟା କେତେ? ସେଇଟା ହେଲା 36। ତେବେ ସୂତ୍ର କ'ଣ ଆମେ ବାହାର କରିବା? ଆମର ଗସାଗୁ ଗୁଣନ ଲସାଗୁ ହରଣ ଦିଆଯାଇଥିବା ସଂଖ୍ୟା ବା ଗୋଟିଏ ସଂଖ୍ୟା। ଗୋଟିଏ ସଂଖ୍ୟା କେତେ ଦିଆଯାଇଛି? ଏଠି ଲେଖିଦେବା ଆମେ ଗୋଟିଏ ସଂଖ୍ୟା। ଏ ଲେଖିଦେବା ଆମେ ଗୋଟିଏ ସଂଖ୍ୟା। ବାହାରିବ କ'ଣ? ଏଠି ପାଇବା ଆମେ ଅନ୍ୟ ସଂଖ୍ୟାଟି ବା ଅଦର ନମ୍ବର ବୋଲି ଯେଉଁଟା ଆମେ କହୁଛନ୍ତି, ହେଲା, ଅନ୍ୟ ସଂଖ୍ୟାଟି ଆମେ ପାଇବା। ତେବେ ଦିଆଯାଇଛି କ'ଣ ଦେଖ ପିଲାମାନେ। ବର୍ତ୍ତମାନ ଗସାଗୁ ଦିଆଯାଇଛି କେତେ? ଗସାଗୁ ଦିଆଯାଇଛି 12। ଲସାଗୁ କେତେ ଦିଆଯାଇଛି? ଲସାଗୁ ଦିଆଯାଇଛି ଆମର 72। ତା ସହିତ ଗୁଣିବା ଏବଂ ଗୋଟିଏ ସଂଖ୍ୟା। ଗୋଟିଏ ସଂଖ୍ୟା ବୋଇଲେ କେତେ ଦିଆଯାଇଛି? ସେଇଟା 36 ଦିଆଯାଇଛି। କେତେ ଦିଆଯାଇଛି? 36 ଦିଆଯାଇଛି। ତେବେ ଅନ୍ୟ ସଂଖ୍ୟାଟି କେତେ? ଏଠି ଦେଖ, 12 ତିରି 36। ବର୍ତ୍ତମାନ 3 ହେଲେ ଏଇଟା କେତେ କାଟିବା? 24। 24 ତିରି 72। ତେବେ ସଂଖ୍ୟାଟି ହେଲା, ଅନ୍ୟ ସଂଖ୍ୟାଟି ହେଲା 24। ଏଇଟି ହେଲା ତାର ସଠିକ୍ ଉତ୍ତର ପିଲା। ତେବେ ଏଇ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ତୁମେ ସୂତ୍ରଟି ଜାଣିଥିବା ନିହାତି ଦରକାର। ଯଦି ତୁମେ ସୂତ୍ରଟି ଜାଣିନଥିବ, ତେବେ ଏ ପ୍ରଶ୍ନଟି ସମାଧାନ କରିପାରିବ ନାହିଁ। ପିଲାମାନେ, ତୁମର 14 ଗୋଟି ପ୍ରଶ୍ନ ଆମେ ସମାଧାନ କରିସାରିଲେଣି। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଆମେ ସମାଧାନ କରିବା। ତେବେ ଆସ, 15ତମ ପ୍ରଶ୍ନ ବା ଶେଷ ପ୍ରଶ୍ନଟି ଆମେ ଦେଖିବା କ'ଣ ରହିଛି ପ୍ରଶ୍ନ ଏବଂ ତାକୁ ସମାଧାନ କରିବା କିପରି। ତେବେ ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନଟି ଆମେ ପଢ଼ିବା ଏବଂ ତାକୁ ସମାଧାନ କରିବା। କ'ଣ ରହିଛି ପ୍ରଶ୍ନ? ପ୍ରଶ୍ନ ରହିଛି, ABC ତ୍ରିଭୁଜର ଏ କୋଣର ପରିମାଣ 35 ଡିଗ୍ରୀ, ବି କୋଣର ପରିମାଣ 45 ଡିଗ୍ରୀ ହେଲେ କୋଣ ସିର ପରିମାଣ କେତେ ଡିଗ୍ରୀ ହେବ? ଏବଂ ସେଇ ପ୍ରଶ୍ନକୁ ଇଂରାଜୀରେ ପଢ଼ିବା। In triangle ABC, measure of angle A is equal to 35 degree, measure of angle B is equal to 45 degree, then we have to find out the measure of angle C. ତେବେ ପିଲାମାନେ, ଏଇ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିଦେବା, ହେଲା କି? ଗୋଟେ ତ୍ରିଭୁଜ ହେଇଗଲା, ଆ ନାଁ ଦେଇଦେବା ABC, କାରଣ ଦିଆଯାଇଛି, ହେଲା, ABC ଦେଇଦେଲେ। ବର୍ତ୍ତମାନ ସେ କହୁଛି କୋଣ ଏ, ଏ କୋଣ କେଉଁଟା ପିଲାମାନେ? ଏଇଟା ହେଲା ଏ କୋଣ, ହଁ ନା ନାହିଁ? କେତେ ଡିଗ୍ରୀ ଏଇଟା? 35 ଡିଗ୍ରୀ ଦେଇଛି। ବି କୋଣ କେତେ ଦେଇଛି? ବି କୋଣ ଦେଇଛି 45 ଡିଗ୍ରୀ। ଆମେ ଏଇଟାକୁ ବାହାର କରିବା, ହଁ ନା ନାହିଁ? ଆଚ୍ଛା, ତୁମେ ସମସ୍ତେ ଜାଣିଛ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ, ତାମାନେ କ'ଣ? ମେଜର ଅଫ୍ ଏ ମିଶାଣ ମେଜର ଅଫ୍ ବି ମିଶାଣ measure of C is equal to 180 degree. ତାମାନେ ତିନିଟା କୋଣର ପରିମାଣ ମିଶିକି କେତେ ଡିଗ୍ରୀ ହେବ ପିଲାମାନେ? ତ୍ରିଭୁଜର 180 ଡିଗ୍ରୀ ହେବ। ବର୍ତ୍ତମାନ ଏଇ କୋଣଟା ଦିଆଯାଇଛି, ଏଇ କୋଣଟା ଦିଆଯାଇଛି, ତାମାନେ ଏ ଦିଆଯାଇଛି, ବି ଦିଆଯାଇଛି। ତାହେଲେ ଲେଖିଦେବା, ଏ କୋଣ ପରିବର୍ତ୍ତେ ଆମେ କେତେ ଲେଖିବା? 35 ଡିଗ୍ରୀ ଲେଖିଦେଲେ। ବି କୋଣ ପରିବର୍ତ୍ତେ ଲେଖିଦେବା ଆମେ 45 ଡିଗ୍ରୀ। ବର୍ତ୍ତମାନ ଆମର ଏଇଟା ଦରକାର, ଏଇଟା ଆମେ ଲେଖିଦେବା। କ'ଣ କରିବା? ମେଜର ଅଫ୍ ସି। କ'ଣ କରିବା? ମେଜର ଅଫ୍ ସି ସମାନ ହେଲା 180 ଡିଗ୍ରୀ। ବର୍ତ୍ତମାନ କ'ଣ କରିବା ପିଲାମାନେ? 35 ଡିଗ୍ରୀ ମିଶାଣ 45 ଡିଗ୍ରୀ ମିଶାଣ measure of C angle is equal to 180 degree. ତାମାନେ ମିଶାଇ ଦେଲେ ଆମେ ହେବ 180 ଡିଗ୍ରୀ। ବର୍ତ୍ତମାନ ଏଇ ଦୁଇଟାକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? ଇଏ ହେଇଗଲା ତୁମର 80 ଡିଗ୍ରୀ। 80 ଡିଗ୍ରୀ ମିଶାଣ ମେଜର ଅଫ୍ ସି, ତାମାନେ ସି କୋଣର ପରିମାଣ ସମାନ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ଏଠି ଆମେ 180 ଡିଗ୍ରୀ ଲେଖିଦେଲେ। ଆମର ଏଇଟା ଦରକାର ନା ନାହିଁ? କେବଳ ସିଟା ଦରକାର। ତେଣୁ ଆମେ ଏମିତି ଲେଖିଦେବା, measure of ଏଙ୍ଗେଲ ସି ବା ସି କୋଣ ସମାନ ଏଇ ଯେଉଁ 80 ଡିଗ୍ରୀଟା ଏଇଠି ଅଛି, ଇଏ ମିଶାଣ ହେଇକି ଅଛି, ଏ ପାଖକୁ ପଳେଇଗଲେ କ'ଣ ହେଇଯିବ? ସିଏ ଫେଡ଼ାଣ ହେଇଯିବ। 180 ଡିଗ୍ରୀରୁ ଆମେ 80 ଡିଗ୍ରୀକୁ ଫେଡ଼ିଦେବା, କେତେ ହେବ ପିଲାମାନେ? ସିଏ ହେଇଯିବ ତୁମର 100 ଡିଗ୍ରୀ। ତେବେ ଏଇ ସି କୋଣର ପରିମାଣ ଇଏ ହେଇଗଲା ତୁମର 100 ଡିଗ୍ରୀ। ଏଇଟା ହେଲା ତାର ସଠିକ୍ ଉତ୍ତର। ତେବେ ପିଲାମାନେ, ତୁମର ପ୍ରିଭିୟସ୍ ଭିଡ଼ିଓ ବା ପୂର୍ବ ଭିଡ଼ିଓ ଏବଂ ଏ ଭିଡ଼ିଓ ମିଶିକି 15ଟି ପ୍ରଶ୍ନ ସମାଧାନ ହୋଇସାରିଛି। ଯଦି ପିଲାମାନେ ତୁମେ ଏ ଚ୍ୟାନେଲଟିକୁ ନୂଆ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଡେରି ନକରି ଫ୍ରିରେ ଆଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ନେଇ ମୁଁ ତୁମମାନଙ୍କ ପାଇଁ ଆସିବି।